ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ପଢ଼ିଥିଲେ ପ୍ରତ୍ନତାତ୍ତ୍ୱିକ ଆଧାର ଓ ସାହିତ୍ୟିକ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବ ହୋଇଥାଏ। ସେହି ଭିତରୁ ଆଜି ଆମେ ପଢ଼ିବା ପ୍ରତ୍ନତାତ୍ତ୍ୱିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଖୋଦିତ ଲେଖା ବା ଲିପି, କୀର୍ତ୍ତି କଳାକୃତି, ଭୌତିକ ଅବଶେଷ, ଚାରି ମୁଦ୍ରା। ପ୍ରଥମେ ଆମେ ଖୋଦିତ ଲେଖା ବା ଲିପି ପଢ଼ିବା। ଆମେ ଯଦି ପୁରୁଣା ମଠ, ମନ୍ଦିର, ସ୍ତୂପ ଦେଖିବା, ଏହି ପୁରୁଣା ମଠ, ମନ୍ଦିର, ସ୍ତୂପ, ଗୁମ୍ଫାମାନଙ୍କରେ ବିଭିନ୍ନ ପୁରୁଣା ଲେଖା ସବୁ ଲେଖାଯାଇଥାଏ ଓ ଚିତ୍ର ମଧ୍ୟ କରାଯାଇଥାଏ। ବିଭିନ୍ନ ଚିତ୍ର ସାହାଯ୍ୟରେ ମଧ୍ୟ ତାଙ୍କର ସାମାଜିକ ଜୀବନଯାପନ ଉପରେ ଆମକୁ ଧାରଣା ମିଳିଥାଏ। ସେଥିରୁ ଇତିହାସ ଐତିହାସିକ କାରକମାନେ ଇତିହାସ ଲେଖିଥାନ୍ତି। ଏହାଛଡ଼ା ପୁରୁଣା ସମୟରେ ତାଳପତ୍ରରେ ଲେଖୁଥିଲେ। କିଛି ମାଟିର ପଟା ତିଆରି କରି ସେଇ ଉପରେ ମଧ୍ୟ ଖୋଦିତ ଆକାରରେ ଲେଖାଯାଉଥିଲା। ପଶୁ ଚମଡ଼ା ଉପରେ ମଧ୍ୟ ଲେଖାଯାଉଥିଲା, ଲୁଗା ଉପରେ ଲେଖାଯାଉଥିଲା। ମନ୍ଦିରର କାନ୍ଥରେ ବିଭିନ୍ନ ସ୍ତୂପ, ଗଛର ପତ୍ର ଇତ୍ୟାଦି ଉପରେ ସେହି ସମୟରେ ଘଟିଥିବା ଘଟଣାବଳୀକୁ ଲେଖାଯାଉଥିଲା। ଏଥିରୁ ମଧ୍ୟ ଇତିହାସ ବିଷୟରେ ଜଣାପଡ଼ିଥାଏ। ଐତିହାସିକମାନେ ଏହାକୁ ଆଧାର କରି ଇତିହାସ ଲେଖିଛନ୍ତି। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଓ ଗଞ୍ଜାମର ଜଉଗଡ଼ଠାରେ ପଥର ଉପରେ ଆଜିକୁ ପ୍ରାୟ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ଆଉ ମଧ୍ୟପ୍ରଦେଶର ଛତିଶଗଡ଼ରେ ଗୋଟିଏ ଗୁମ୍ଫା ଅଛି, ସେଇ ଗୁମ୍ଫାରେ ବିଭିନ୍ନ ଚିତ୍ର ଅଙ୍କିତ ହୋଇଛି। ଏହି ଚିତ୍ରରୁ ମଧ୍ୟ ବିଭିନ୍ନ ସାମାଜିକ ରୀତିନୀତି ବିଷୟରେ ସେମାନଙ୍କର ଜଣାପଡ଼ିଥାଏ। ଏହାଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ୍ ତଥା ଆମ ଦେଶର ବିଭିନ୍ନ ସ୍ଥାନରେ ଅତୀତର ଘଟଣାବଳୀ ସମ୍ପର୍କରେ ଲେଖିବାକୁ ମିଳେ। 2 ନମ୍ବର ଆସିବା କଳା ଓ କୀର୍ତ୍ତି। ଏବେ ଆମେ ଦିଲ୍ଲୀ ଗଲେ ଦିଲ୍ଲୀରେ ତାଜମହଲ, କୁତୁବ ମିନାର, ଲାଲକିଲ୍ଲା ଦେଖିଥାଉ। ଏହି କୀର୍ତ୍ତିରୁ ଆମେ ଜାଣିପାରୁ ଯେ ଏହା କିଏ ତିଆରି କରିଥିଲେ, କେଉଁ ସମୟରେ ତିଆରି ହେଇଥିଲା। ତା ଛଡ଼ା ବିଭିନ୍ନ ରାଜପ୍ରାସାଦ, ସ୍ତୂପ, ମଠ, ମନ୍ଦିର, ଦୁର୍ଗ ଏସବୁ କଳାକୃତି ପୁରୁଣା ପୁରୁଣା ତିଆରି ହୋଇଥାଏ। ଏଥିରୁ ଆମେ ସେହି ସମୟରେ ସାମାଜିକ ରୀତିନୀତି, ସଂସ୍କୃତି ବିଷୟରେ ଧାରଣା ମିଳିଥାଏ। ଯେପରି ପୁରୀରେ ଆମେ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଇତ୍ୟାଦି ତିଆରି ହୋଇଛି। ସେହି ସମୟରେ କେଉଁ ରାଜା ଏହାକୁ ତିଆରି କରିଥିଲେ, ସେହି ସମୟରେ ସାମାଜିକ ସ୍ଥିତି କିପରି ଥିଲା, ସେହି ବିଷୟରେ ଧାରଣା ମିଳିଥାଏ। ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫାରୁ ମଧ୍ୟ ବିଭିନ୍ନ ସେହି ସମୟର କଳାକୃତି ବିଷୟରେ ଧାରଣା ମିଳିଥାଏ। 3 ନମ୍ବର ଆସିବା ଭୌତିକ ଅବଶେଷ। ଭୌତିକ ଅବଶେଷ ଅର୍ଥ ମାଟି ତଳୁ ବିଭିନ୍ନ ଖନନ ସମୟରେ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଘଟଣା ଓ ସେହି ସମୟର ସଂସ୍କୃତି ବିଷୟରେ ତଥ୍ୟ ମିଳିଥାଏ। ଏହାକୁ ଆଧାର କରି ଇତିହାସ ଲେଖାଯାଇଛି। 4 ନମ୍ବର ମୁଦ୍ରା। ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସାହାଯ୍ୟ କରିଥାଏ। ଏହା କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ସେହି ସମୟର ଅର୍ଥନୀତି, ବେପାର ବାଣିଜ୍ୟ ଓ ସାମ୍ରାଜ୍ୟର ବିସ୍ତୃତି ଆଦି କିପରି ଥିଲା, ତତ୍ ସମ୍ପର୍କିତ ଅନେକ ତଥ୍ୟ ପ୍ରାଚୀନ ମୁଦ୍ରାରୁ ମିଳିଥାଏ ଓ ଏଥିରୁ ଇତିହାସର ଧାରଣା ମିଳିଥାଏ। ଏହାକୁ ଆଧାର କରି ଇତିହାସ ଲେଖାଯାଇଛି।